ହଁ କି ନାହିଁ? କୋଉ ବୋବାଲିଆ ଭାଇମାନେ ଭଲ ପାଇଛନ୍ତି? ଭଲ ନିହାତି ଭାବରେ ପାଇଥିବେ। ଆଜିକା ଡେଟ୍ରେ ଭାଇ, ଯାହାର ମାଣ୍ଡୁ ନାହିଁ ବିଦ୍ୟାରାଣ, ସେ ଜୀବନର ମାନେ କିଛି ନାହିଁ କି ନାହିଁ? ଯେଉଁମାନେ ହାତ ଟେକୁନାହାନ୍ତି, ମାନେ ସମସ୍ତଙ୍କର ଦି ଚାରିଟା ଲେଖେ ମାଣ୍ଡୁ 100% ଥିବ ନାଇଁ? Okay, thank you. ଯୋଉ ବୋବାଲିଆ ଭାଇମାନଙ୍କର ମାଣ୍ଡୁ ଅଛି, ଯୋଉମାନଙ୍କର ନାହିଁ, ଟିକେ ଆପଣମାନଙ୍କର ସେଇ ବହୁମୂଲ୍ୟ ସମୟରୁ ଟିକେ ନଷ୍ଟ କରିବି। ଆପଣମାନେ ରେଡ଼ି? ଯଦି ଆପଣମାନେ ରେଡ଼ି, ତାହେଲେ କହିବି। ମ୍ୟାଡ଼ାମ କୁଆଡ଼େ ପଳେଇଗଲେ ବୋଧେ।
ମ୍ୟାଡାମ ଜମା ବି କୁଆଡେ ଯିବେ କାହିଁକି?
ଯାଇନାହାନ୍ତି?
ଏତେ ଭଲ ପାଉଛ, କେମିତି ମୁଁ ଛାଡିକି ଯିବି?
ହଁ, ସତ ନା କଣ?
ତମେ ସିନା ମାନେ ବେଇମାନ। କାହିଁକି ନା ଭଲରେ ଭଲରେ ଭଲ ପାଇଥିଲି, ଭଲରେ ଭୁଲେଇ ଦେଲ। ଭଲରେ ଭଲରେ ଭଲ ପାଇଥିଲି, ଭଲରେ ଭୁଲେଇ ଦେଲ।
ନାଇଁ ମ।
ମନ ପ୍ରାଣ ଦେଇ ଭଲ ପାଇଥିଲି, ଏଇ ଯେମିତି ଅଧା ବାଟେ ଛାଡି ଚାଲି ଆସିଲ।
ସତରେ ନା କଣ?
ଆଉ
ଭାଇ, ଭଲ ପାଇବାର ଜଳନ୍ତା ଜୁଇରେ, ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଯିଏ ଥରେ, ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଯିଏ ଥରେ, ସେ କାହୁଁ ଜାଣିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ଆରେ ଭଲ ମୁଁ ପାଉଛି, ଭଲ ପାଉଥିବି, ଭଲ ମୁଁ ପାଉଛି, ଭଲ ପାଉଥିବି ଏ ଜୀବନରେ ଥିବା ଯାଏଁ। ହେଲେ ମ୍ୟାଡ଼ାମ, ଝରା ଫୁଲ ଭାବି ଫୋପାଡ଼ି ଦବନି, କାହିଁକି ନା ସ୍ପେସିଆଲି ମୁଁ ତୁମକୁ ହିଁ ଭଲ ପାଏ।
ସତ ନା କଣ?
ହଁ।
କଥାରେ କଥାରେ କଥା ଦେଇଥିଲି ମରିବା ବଞ୍ଚିବା ଏକା। କଥାରେ କଥାରେ କଥା ଦେଇଥିଲି ମରିବା ବଞ୍ଚିବା ଏକା। କଥା ତ ସରିଲା, କଥା ରହିଲେନି, ଦେଇଦେଲ ମତେ ଧୋକା।
ନାଇଁ ଭାଇ, ଧୋକା ଆମେ ଦଉନୁ, ଝିଅମାନେ ଧୋକା ଦଉଛନ୍ତି କି ନାଇଁ?
ଆମେ ଦଉଛୁ।
କାହିଁକି ମ୍ୟାଡାମଙ୍କ ପାଇଁ ଟିକେ ହବ ପଦେ, କାହିଁକି ନା ଭାଇ, ଟିକେ ସମସ୍ତେ ଧ୍ୟାନ ସେ ଶୁଣିବା।
ଆଚ୍ଛା, କୁହ।
ଯୋଉମାନେ ଭଲ ପାଇଛନ୍ତି, ଯୋଉମାନେ ପାଇନାହାନ୍ତି, ସେମାନେ ଟିକେ ସ୍ପେଶାଲି ଧ୍ୟାନ ଦେଇକି ଶୁଣିବେ। ଯୋଉ ବୋବାଲିଆ ଭାଇମାନଙ୍କର ଗର୍ଲଫ୍ରେଣ୍ଡ ମୋଟି, ନାଇଁ, ତମର ପେଟ ବାହାରିନି, ଚଳିବ ଭାଇ। ଯୋଉ ବୋବାଲିଆ ଭାଇମାନଙ୍କର ଗର୍ଲଫ୍ରେଣ୍ଡ ମୋଟି, ସେଇ ବୋବାଲିଆ ଭାଇମାନେ ଗୋଟେ ଗୋଟେ ବୁଲେଟ ନିଅ। ଓକେ, ଯୋଉ ବୋବାଲିଆ ଭାଇମାନଙ୍କର ଗର୍ଲଫ୍ରେଣ୍ଡ ମୋଟି, ସେଇ ବୋବାଲିଆ ଭାଇମାନେ ଗୋଟେ ଗୋଟେ ବୁଲେଟ ନିଅ। ଆଉ ଯୋଉ ବୋବାଲିଆ ଭାଇମାନଙ୍କର ଗର୍ଲଫ୍ରେଣ୍ଡ ପୁରା ତନୁ ପାତଳି, ସୁଇଟ୍ 16, ସେଇ ବୋବାଲିଆ ଭାଇମାନେ ଗୋଟେ ଗୋଟେ ସ୍ପ୍ଲେଣ୍ଡର ନିଅ। ଓକେ, ଆଉ ଯୋଉ ବୋବାଲିଆ ଭାଇମାନଙ୍କର ଗର୍ଲଫ୍ରେଣ୍ଡ ପୁରା ଗେଡି, ମାନେ ଖୁରା ପାଉନଥିବ, ସେଇ ବୋବାଲିଆ ଭାଇମାନେ ଗୋଟେ ଗୋଟେ ଆକ୍ଟିଭା ନିଅ। ଓକେ, ଆଉ ଯେତେକ ସବୁ ଭାଇ ବାକି ରହିଲ, ଯୋଉ ବୋବାଲିଆ ଭାଇମାନଙ୍କର ମୋ ଭଳିଆ ମାଣ୍ଡୁ ମୂଳରୁ ନାହିଁ, ସେ ବୋବାଲିଆ ଭାଇମାନେ ଟିକେ ଶାନ୍ତିରେ ନିଶ୍ୱାସ ନିଅ। ନବ ନା ଆଜିଠୁ?
ଶୁଣ ଶୁଣ।
ହଁ।
ଆମ ଝିଅ ମାନଙ୍କୁ ଏତେ ବର୍ଣ୍ଣନା କଲ, ମାନେ ମୁଁ କହିବି ତମେ ସମ୍ଭାଳିବ ତ?
ନିହାତି ଭାବରେ ସମ୍ଭାଳ।
ଶୁଣ, ମୋ ସାମ୍ନାରେ ମୋ ପପୁ ଭାଇ ଅଛନ୍ତି।
ହଁ।
ମାଡ଼ି ଆସିବେ। ଜମା ଏପଟ ସେପଟ କଥାବାର୍ତ୍ତା କରିବନି। ଡେଙ୍ଗା ରସିକିଆ ମାଗୁର ନିଶା, ବାର ଟୋକି ପାଖେ ମନ। ଏ ଡେଙ୍ଗା ରସିକିଆ ମାଗୁର ନିଶା, ବାର ଟୋକି ପାଖେ ମନ। ଗୋର ଟୋକାକୁ ଟିକେ ଚାନ୍ସ ଦେଲେ ଲୁଟି ନେବେ ଯୌବନ।
ସତ ନା କଣ?
ବାଙ୍ଗରା ଟାଙ୍ଗରା ଯେତେକ ଛତରା, ବାଙ୍ଗରା ଟାଙ୍ଗରା ଯେତେକ ଛତରା, ସୁନାରୀ ସ୍ତ୍ରୀଟେ ଖୋଜନ୍ତି। ଘର ବାରଣ୍ଡାରେ କୁକୁର ହୋଇ ଏମାନେ କୁଆଡେ ଜଗନ୍ତି।
ଓ ମ୍ୟାଡାମ।
ଆଉ ମୋଟା ଟୋକା ସବୁ ଲାଇନ ମାରିବା ପାଇଁ କେମିତି ଆସନ୍ତି ଜାଣିଛନ୍ତି? ହାତରେ ଧରି ନାଲି ପଲସର। ଆଉ ଏଇ ପତଳା ଯେତେକ ଅପପୁଷ୍ଟି ରୋଗୀ, କାମ କରେନି ୟାଙ୍କର ଠିକ ସମୟରେ ଏକ୍ସିଲେଣ୍ଡର। ଇଏ କୁଆଡେ ପ୍ରେମିକ, ଆମକୁ କୁଆଡେ ଭଲ ପାଇବେ, ଆମ ବିଷୟରେ ବର୍ଣ୍ଣନା କରିବେ।
ମ୍ୟାଡାମଙ୍କ ପାଇଁ କହିବା ପଦେ କହିବା ତ। କେତେ ତୁ ଭୁଲେଇ ହଉଛୁ ଲୋ ଗୋରି ତୋ ଗୋରା ଚେହେରାଟା ପାଇଁ, କେତେ ତୁ ଭୁଲେଇ ହଉଛୁ ଲୋ ଗୋରି ତୋ ଗୋରା ଚେହେରାଟା ପାଇଁ। ଭାଇ, ସମୟ ଚାଲିଗଲେ ୟାଙ୍କର ଓହଳି ପଡ଼ିବ, ଆଉ କେହି ପଚାରିବେ ନାହିଁ କି ନାହିଁ?
ଅଲ୍ଟା ସୁଲଟା ଜମା କଥାବାର୍ତ୍ତା କରିବନି, ଜମା ଅଲ୍ଟା ସୁଲଟା।
ଆରେ ମୁଁ ତମ ଭିତରକୁ ନିଅନି ବିଲକୁଲ, ତମ ଦେହକୁ କାହିଁ ନଉଛ ଭାଇ?
ଆଉ ତାହେଲେ?
ବୟସ ଚାଲିଗଲେ ସମସ୍ତଙ୍କର ଓହଳି ପଡେ କି ନାହିଁ? ଚମଡ଼ା ଓହଳି ପଡେ କି ନାହିଁ? ମ୍ୟାଡାମ କଣ ଟିକେ ବେଶୀ ଭିତରକୁ ନେଇଗଲେ ବୋଧେ, ହଁ କି ନାହିଁ? Thank you. ଆପଣମାନଙ୍କ ସହିତ ଏମିତି ଢେର ସାରା ମଜାମସ୍ତି ହବ, କିନ୍ତୁ ଦର୍ଶକ ବନ୍ଧୁ, ସମୟ ଅନେକ ହେଲାଣି, ତେଣୁ ଯିବା ମିଠା ମିଠା ଧୁମ୍ ମିଠାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ସେଇ ସୁପର ଡୁପର ହିଟ୍ ଗରମା ଗରମ ରିମିକ୍ସ ଝାଲ ମୁଢ଼ି के और चलते हैं दोस्तों, ओम डांस ग्रुप।